ଭାଇ, ଧୋଇକି ତ ପଳେଇ ଆସିଛି ହେଲା ଶାଗ। ତ ଏବେ ଏଠି ରଖିବା, ରଖିକି ଦେଖିବା ଯୋଉ ଲୋକ ଆସେ ତାକୁ ଦେବା।
କାଳିଆ କାଳିଆ ଦଉଛି।
ପୁରା ପାଉଁଶ ଦାରେ।
ଧୋଇ ଦଉନି, ପାଣି ଆଉଛି।
ପାଣି ନହେଲେ ସେ ପାଣି ଆଉଛି ଧୋ ପାଉଁଶ ଦାରେ। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ତ ହେଇଗଲାଣି ସକାଳ। ତ ଦେଖିପାରୁଥିବେ ସକାଳ ସକାଳ ଭିଉ ହେଲା, କୁହୁଡ଼ି ପାଗ ହେଇ ଅଛି ହେଲା, ଥଣ୍ଡା ଟିକେ ଟିକେ ପଡ଼ୁଛି। 9ଟା 10ଟା ପର୍ଯ୍ୟନ୍ତ ଶୋଇବା ପିଲା ଆଜି ପୁରା ସକାଳୁ ସକାଳୁ ଉଠିବାକୁ ପଡ଼ିଲାଣି ହେଲା। ତ ଏବେ ଯିବା ଆମର ମିନି ପଦରକୁ ହେଲା, ସେଠି କେଉଁ କେଉଁ ହେଇଛି ଦେଖେଇବି। ଆଉ ତାପରେ ସେଠୁ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ ହେଲା, ସେଠୁ ଶାଗ ନେବା, ଧରିକି ଛକକୁ ଯିବା ବେପାର କରିବାକୁ ହେଲା। ତ ଦେଖ, ଇଏ ତ ରହିଲା ଝୁରୁଙ୍ଗ ହେଲା, ଝୁରୁଙ୍ଗ, ଇଏ ରହିଲା କଲେରା ହେଲା, ଇଏ ତ କଲେରା, ଇଏ ଝୁରୁଙ୍ଗ। ଦେଖ, ଇଏ ରହିଲା ଖୁସଡ଼ା ଶାଗ। ଆଉ ଗୁରା ସବୁ ବିନିସି ଝୁରୁଙ୍ଗ ସବୁ ଏତେ ଲଗାଇଛି। ଏ ଶାଗ ଉପୁଡ଼ିଆ, ଶାଗ ଉପୁଡ଼େଇକି ଧୋଇଯିବା। ଆଉ ବିନିସି କୋଉଠି ହେଲା?
ଓ ପିନ୍ଧିছে।
ହୁଁ।
ହେଇଠି ହେଇଠି ଫୁଲ ହେଇଠି ଫଳିଲାଣି।
ସବୁ ବିନିସି ଜାଣି।
ହେଇଠି।
ହଁ, ତ ବୋଉ ତ ଉପୁଡ଼ଉଛି। ବୋଉ ଉପୁଡ଼େଇ ସାରିଲା ପରେ ସେଗୁଡ଼ାକୁ ଗୋଟେ ତାରେ ପାଳରେ ହଉ ବା ସେ କଦଳୀ ତାରେ ବାନ୍ଧିକିରି ବିଡ଼ା କରିଦେବ। ବିଡ଼ା କରିଦେଲେ ମୁଁ ଆହେ ଧୋଇ ଯିବି ଛକକୁ। ତ ବାସ୍ ବିନିସି, ଝୁରୁଙ୍ଗ ଆଉ ଶାଗ ହିଁ ଲାଗିଛି ଆଉ କଲେରା ହେଲା। ଆଉ ଦେନ୍ ଏଠି ଅଛି ଧନିଆ ପତ୍ର ହେଲା, ଏ ରହିଲା ଧନିଆ ପତ୍ର। ତ ବୋଉ ତ ସେଠି ଉପୁଡ଼ଉଛି। ଉପୁଡ଼ା ସରୁ, ଉପୁଡ଼ା ସରିଲେ ଆଉ ବିଡ଼ା ବିଡ଼ା କରି ବାନ୍ଧିବା, ବାନ୍ଧିକି ତାପରେ ଧୋଇଯିବା। ଭାଇ, ମୋ ନିଦ ବି ଭାଙ୍ଗିନି। କାଲି ରାତିରେ ଶୋଇଲା ଆଉ ଲେଟ୍ ହେଲାଣି, ତ ନିଦ ବି ଭାଙ୍ଗିନି, ଆଖି ପୁରା ଲାଲ ପଡ଼ିଅଛି ହେଲା। 8ଟା 9ଟା ଟିକେ 9ଟା 5 ଶୋଇବା ପିଲା ଆଜି ସକାଳୁ ଉଠିବାକୁ ପଡ଼ୁଛି ପାହାନ୍ତିଆ। ଆଉ ଥଣ୍ଡା ବି ଆଜି ଲାଗୁଛି। ଆଉ କୁହୁଡ଼ି ଦେଖିପାରୁଥିବେ, କୁହୁଡ଼ି କେଉଁ ଟାଇପ୍ର ହେଇକି ଅଛି ହେଲା। ମୁଁ ତ ସେଠି ଉପୁଡ଼ିକି ବିଡ଼ା ବିଡ଼ା କରୁଛି। ତ ଚାଲ, କାଲିଠୁ ତ ଅଲରେଡ଼ି ପଡ଼ିଶାରେ ଜଣେ କହିଥିଲେ ହେଲା, ଶାଗ ଉପୁଡ଼ିଲେ ଆମ ଘରୁ ଦେବ। ତ ଶାଗ ଉପୁଡ଼ା ହେଇଯାଇଛି ହେଲା। ତ ଫାଷ୍ଟ ନେବା ତାଙ୍କ ଘରୁ, ତ ତାଙ୍କୁ ଦେଇଦେବା ଗୋଟେ ବିଡ଼ା। ଆଉ ଯା ଆଉ ଯେତିକ ବାହାରିବ ଆମର ଗାଁର ଛକକୁ ଧରିକି ନେବା ହେଲା। ଗାଁ ଛକକୁ ନେବା, ସେଠି ବେପାର କରିବା। ଦେଖିବା ଆଜି କେମିତି ବେପାର କରୁଛି। ତ ଚାଲ, ଏ ବିଡ଼ାଟା ଏବେ ଦେଇକିରି ଆସିବା। ଏ ବିଡ଼ାଟା 10 ଟଙ୍କା ଦେଖିପାରୁଥିବେ ହେଲା, ଗୋଟେ ବିଡ଼ା 10। ଦେଖିବା କେତେଟା ବିଡ଼ା ହେଉଛି ଆଉ କେତେଟା ବିଡ଼ା ସରୁଛି ଦେଖିବା ଆଜି। ତ ମୁଁ ତ ପଳେଇ ଆସିଲି, ତାଙ୍କ ଘରକୁ ଦେଇଦେବା। 1, 2, 3, 4 ହେଲା। ଚାରିଟା ଏମିତି କରାହେଇଥିଲା ଛୋଟ ଛୋଟ ଏତା କରିକି। ତ ଚାରିଟାରୁ 1, 2, 3, ତିନିଟା ତ ଉପଡ଼ା ହେଇଗଲାଣି, ବାସ୍ ଆଉ ଗୋଟେ ଅଛି। ଏ ଗୋଟିଏ ଗୋଟିଏ ଉପଡ଼ା ସରିଲେ ସରିବ। ତ ସବୁ କେତେଟା ବିଡ଼ା ହେଇଛି? ସବୁ ତିନିଟା।
ତିନି ବିଡ଼ା, ବିଡ଼ାଟେ ଦେଇଛୁ ପରା।
ହୁଁ, ତ ଭାଇ, ମୁଁ ଦେଖିବାକୁ ଭୁଲି ଯାଇଥିଲି। ଦେଖିପାରୁଥିବେ, ଇଏ ହେଉଛି ବାଇଗଣ ଗଛ ହେଲା, ଇଏ ବାଇଗଣ ଗଛ। ତ ବାସ୍ ଆଉ ଗୋଟେ ରହିଲା କି, ଆଉ ଗୋଟେ ସେଇଟା ଉପଡ଼ା ସରିଲେ ସରିବ। ମାନେ ସବୁ ତ ଚାରିଟା ବିଡ଼ା ବାହାରିଲା ହେଲା, ଚାରିଟା ବିଡ଼ା, ଚାରିଟା ନାଇଁ, ତ ଚାରିଟା ନାଇଁ, ଛଅଟା। ଛଅଟା ବିଡ଼ାରୁ ଗୋଟେ ଦିଆ ହେଇଗଲା ହେଲା।
ଏବେ ପାଞ୍ଚଟା।
ଗୋଟେ ଅଲରେଡ଼ି ମୁଁ ତ ନେଇକି ଦେଇଦେଲିଣି ହେଲା। ଆଉ ଗୋଟେ ଯାହାର ଏ ପଦର ତାକୁ ନେଇ ଦିଆହେବ। ଆଉ ଚାରିଟା ବିଡ଼ା ମୁଁ ନେବି ବିକିବା ପାଇଁ। ତ ଦେଖାଯାଉ କିଏ ନେଉଛି ନା ନାହିଁ ହେଲା। ତ ଭାଇ, ଜୀବନରେ ତ ଫାଷ୍ଟ ଟାଇମ୍ କରିକି ନେବି ହେଲା। ମୁଁ କେବେ ଏସବୁ କରିନି, ତ ଲାଜ ସରମ କିଛି ନାହିଁ। ଯିବା ଦେଖିବା। ଥଣ୍ଡା ଆଜି ମୋତେ କେଉଁ ଲାଗୁଛି ମୁଁ ବୁଝିପାରୁନି, ଆଜି ଥଣ୍ଡା ଟିକେ ଲାଗୁଛି। ଭାଇ, ଧୋଇକି ତ ପଳେଇ ଆସିଛି ହେଲା।
ଶାଗ ତ ଏବେ ଏଠି ରଖିବା, ରଖିକି ଦେଖିବା ଯେଉଁ ଲୋକ ଆସେ ତାକୁ ଦେବା। କେତେ ଦିନ ପରେ ସୂର୍ଯ୍ୟ ଉଦୟ ଦେଖୁଛି ହେଲା, ନହେଲେ ତ 9ଟା 10ଟା ପର୍ଯ୍ୟନ୍ତ ଶୋଉଥିଲି ହେଲା। ଆଜି ସୂର୍ଯ୍ୟ ଉଦୟ ଦେଖୁଛି ତ ହେଲା 7ଟା 18 ହେଇଛି ହେଲା, 7ଟା 18 ହେଇଛି। ତ ଦେଖା ହଉ କି ଭାଇ କେମିତି ଦେଖାଯାଉଛି ଦେଖ ହେଲା। ଇଏ ପୁରା ମେନ୍ ରୋଡ଼, ସୂର୍ଯ୍ୟ ଉଦୟ ଦେଖୁଛି ହେଲା। ତ ଭାଇ ଇଏ ତ ରହିଲା ଶାଗ ବିଡ଼ା ହେଲା। ଏଠି ଟିଫିନ୍ ସେଣ୍ଟର ହେଲା, ମିଲ୍ ଛକ ଯାହା ଟିଫିନ୍ ସେଣ୍ଟର ହେଉଛି ଆମର ଆକାଶ ଭାଇର। ଆଉ ଦେନ୍ ଏଠି ସେଲୁନ୍ ଅଛି ହେଲା, କାହ୍ନୁ ଭାଇର ସେଲୁନ୍। ତାଙ୍କେ ଏବେ ପୂଜା ପାଠ କରୁଛନ୍ତି। ଆଉ ମୁଁ ଆଙ୍କେ ଦୁଇଟା ଏବେ ଡାକିଲେ ଆସେ ଟିକେ ଫଟୋ ଉଠେଇ ଦେବା ପାଇଁ ଥମ୍ବନେଲ୍ ପାଇଁ ହେଲା। ଭାଇ ସକାଳୁ ସବୁ ଦୃଶ୍ୟଟା ବସ୍ ମସ୍ତ ଦେଖାଯାଉଛି ହେଲା, ଦେଖିପାରୁଥିବେ ହେଲା। ସୂର୍ଯ୍ୟ ଉଦୟ ହେଲେଣି ଭାଇ, କେତେ ଦିନ ପରେ ଦେଖୁଛି ସୂର୍ଯ୍ୟ ଉଦୟ। କାଳିଆ ହେଇନା ଟିକେ କହିବା ଫଟୋ ଟିକେ ସୁଟ୍ କରିଦେ ଥମ୍ବନେଲ୍ ପାଇଁ। ନାଇଁ 10 10 10ରେ 10। ଆଉ ଭାଇ ଚାରିଟା ବିଡ଼ା ଆଙ୍କା ଆଙ୍କା ବୁକିଂ କରିଦେଲେ। 40 ଟଙ୍କା ଦେ ରେ ଆପ। ଭାଇ ଆଙ୍କେ ନା ଆଇଲେ ଡାଇରେକ୍ଟ ଧୋଇ ପଳେଇଲେ। ଭାଇ ତାଙ୍କ ତ ନେଇଛି ବୋଲି କହୁଛି, ଆଉ ମୁଁ କିଏ କରିବା ସତରେ ଇଏ। ଆଚ୍ଛା ଟୁନା ତ ଆସିଲା, ସବୁ ଯା ଶାଗ ଧୋଇ ପଳେଇଲା। ତ ମୁଁ ଜୋର ସେଠି ସରିଗଲା, ଗୋଟେ 5 ମିନିଟ୍ ଲାଗିଲାନି। ଆଉ କେମିତି ନବୁ କହିଲୁ? ନବୁ ବୋଲି ଆଉ ମୁଁ ବିକୁଛି ହେଲେ ଆଉ ମୋ ପାଖରେ କିଛି ନାହିଁ। ସେଇଟା ଧୋଇ ଯା, ନହେଲେ ତାର ଗାମଛାରେ ବାନ୍ଧି ଧୋଇ ପଳା। ହଁ, ଦେଖିବା 40 ଟଙ୍କା ଦେଖାଉନି, ବ୍ରାଇଟନେସଟା ଦିଅ ରୁଆ। ଆଉ ହଁ 40 ଟଙ୍କା ହେଲା ତ ସାଙ୍ଗମାନେ, 40 ଟଙ୍କା ପେ ହେଇଗଲା। ଯାରେ ସେମିତି ଧୋଇରେ ପୁରା ପାଉଁଶ ଯାରେ ପାଣି ନହେଲେ ସେ ପାଣି ଅଛି ଧୋ ପାଉଁଶ ଯାରେ ଡାବାରେ ବାନ୍ଧି ନଉନୁ କେନ୍?
ନା ଏଇଟା କାଟା କାଟି କରିଦ ଭାଜି
ତ ସରିଗଲା। ଆସ କାଳିଆ ଏଇନା ଆଉ ମୁଁ ଯିବାନି ଏ ଶାଗ ସରିଲା। ତ ଡାଇରେକ୍ଟ ଏତା ଉଠେଇ ଧୋଇ ପଳେଇ ଆସିଲେ। ଯେତିକି ବିଡ଼ା ନେଇଥିଲି, ବେଶୀ ନାହିଁ ତ ଚାରି ବିଡ଼ା ବାସ୍, ସେ ଚାରି ବିଡ଼ା ବିକି ପଳେଇ ଆସିଛି ହେଲା। ତ ଭାଇ ଫାଷ୍ଟ ଟାଇମ୍ ତ ନେଇଥିଲି ହେଲା। ବୋଉ ମୋତେ କେତେ ଥର ଏମିତି କହିଲାଣି, କହିଲା ନେ ନେ ବିକିକିରି ଆଣୁ ହେଲା। ଇଏ ଏତେ ସାରା ମୁଁ ପାଣି ଫାଣି ଦେଉଛି, ଏତେ ଯତ୍ନ କରୁଛି ହେଲା। ଭାଇ ଆମର ସବୁବେଳେ ଯେତିକି ବାହାରୁଥିଲା ଯାହାର ସେ ଜାଗା ତାକୁ ଦିଆ ହେଉଥିଲା, ଆଉ ବାକି ବାସ୍ ଆମ ରିଲେଟିଭ୍ ମାନଙ୍କୁ ନେଇକିରି ମୁଁ ଦେଇ ଦେଉଥିଲି ହେଲା। ବୋଉ କହିଲା ଆଟଲିଷ୍ଟ ତ ନେ ଏତିକି ବିକେ ଭାଇ, ପିଢ଼ିଆ ପାଇଁ ହେଲେ ତ ଟିକେ ପଇସା କାଢ଼ିବେ ହେଲା। ତ ସେଥି ଯୋଗୁଁ ଆଜି ଧୋଇ ମୁଁ ଗଲି, ନହେଲେ ତ ଭାଇ ମୁଁ ସବୁବେଳେ ସକାଳୁ ଉଠିଲା ଆଉ 8ଟା 9ଟା, କାହିଁକିନା ରାତିରେ ଭିଡ଼ିଓ ଏଡ଼ିଟିଂ ବଗେରା କରିକି ଶୋଇଲା ଆଗରୁ ଲେଟ୍ ହେଉଛି ହେଲା। ଲଙ୍ଗ୍ ଭିଡ଼ିଓ ତ ସେତିକି ଟାଇମ୍ ଲାଗୁନି ଭିଡ଼ିଓ ଏଡ଼ିଟିଂ ପାଇଁ, ମିନି ବ୍ଲଗ୍ ଟିକେ ଟାଇମ୍ ଲାଗୁଛି, କାହିଁକିନା ତାର ଭଏସ୍ ଦେଇକିରି ଭଏସ୍ ଦେଇ ସାରିଲା ପରେ ତାର ନଏଜ୍ କ୍ଲିନ୍ କରିବାକୁ ପଡ଼ୁଛି, ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଲର୍ ଗ୍ରେଡ଼ିଂ ଏମିତି ସେମିତି ରହିଲା ବେଳକୁ ତାହିଁରେ ଅଧିକ ଟାଇମ୍ ଟିକେ ଲାଗୁଛି। ତ ଭାଇ ଭିଡ଼ିଓ ବଗେରା ଏଡ଼ିଟିଂ କରି ଶୋଇଲା ବେଳକୁ ଲେଟ୍ ହେଉଛି, ତ ସେଥି ଯୋଗୁଁ ଲେଟ୍ରେ ହିଁ ଉଠୁଛି। ତ ବୋଉ କାଲି ମୋତେ କହିଥିଲା କି ଶାଗ ଧୋଇ ଯିବୁ, ତ ସେଥି ଯୋଗୁଁ ଆଜି ସକାଳୁ ଉଠିକିରି ଶାଗ ଧୋଇ ଯାଇଥିଲି ହେଲା। ବେଶୀ ନାହିଁ, ବାସ୍ ଚାରିଟା କିଆରି ଟାଇପ୍ର କରାହେଇଥିଲା, ସେ ଚାରିଟା ନା ପାଞ୍ଚଟା, ତ ସେଇଠୁ ଯେତିକି ବାହାରିଲା ହେଲା ବାହାରିଲୁ ସେତିକି ନେଇଥିଲି ବିକିବା ପାଇଁ ହେଲା। ତ ଆଉ ନେଇ ରଖିଛି, କିଛି ସମୟ ପରେ ମାମା ହେରିକା ଆସିଲେ, ମାମାର ଟୁନାର, ତ ତାଙ୍କେ ଦୁଇ ଜଣ ସେ ଚାରି ବିଡ଼ା ଧୋଇ ପଳେଇଲେ ହେଲା। ଇଏ ତ ଧୋଇ ପଳେଇ ଆସିଲେଣି ହେଲା, ବିକା ସରିଗଲାଣି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ହେଲା। ଆଉ ମୁଁ ଟ୍ରାଏ କରି ହେଲା ଯାହା ବି କିଛି କରିଥିଲି ଏମିତି ଭିଡ଼ିଓ ବନେଇବା ପାଇଁ ହେଲା। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।